ପିଲାମାନେ, ଚାଲ ଆଜି ତୁମର ଗଣିତ ବହିର ଏବେ ଯେଉଁ ଚାପ୍ଟର ଚାଲିଛି, ଅନୁପାତ ସମାନୁପାତ ବିଷୟରେ ଆଲୋଚନା କରିବା। ତୁମର ସନ୍ଦେହ ଥାଇପାରେ, ଯଦି ସନ୍ଦେହ ଅଛି ଏଠି ଦୂରୀଭୂତ କରିପାରିବ। ଅନୁପାତ ସମାନୁପାତ। ଯଦି ଅନ୍ୟ କୌଣସି ଚାପ୍ଟର ତୁମର ସନ୍ଦେହ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିଦେବ, ମୁଁ ସେଥିରେ ଭିଡ଼ିଓ କରିକି ବୁଝେଇଦେବି ତୁମର। ତ ଅନୁପାତ କ'ଣ? ଅନୁପାତ କଥା ଜାଣିଛ, ଏ ଅନୁପାତ ବି ମାନେ ଏ ବିଭକ୍ତ ବି। ସମାନୁପାତ କାଣା? ଯଦି ଆଉ ଗୋଟିଏ ଅନୁପାତ ସି ଅନୁପାତ ଡି ଅଛି, ସି ବିଭକ୍ତ ଡି, ଯଦି ଏ ଅନୁପାତ ବି ସମାନ ସି ଅନୁପାତ ଡି ହୁଏ, ସି ଅନୁପାତ ଡି ହୁଏ, ମାନେ ଦୁଇଟା ଜିନିଷର ଅନୁପାତ ଆଉ ଦୁଇଟା ଜିନିଷର ଅନୁପାତ ସହିତ ସମାନ ହୁଏ, ତାହେଲେ ସେଇ ଦୁଇ ଅନୁପାତକୁ ଆମେ ସମାନୁପାତ କହିପାରିବା। ଏମିତି ଏ ଅନୁପାତ ବି ଯଦି ସି ଅନୁପାତ ଡି ସହିତ ସମାନ ହେଲା, ତାହେଲେ ଏ ଅନୁପାତ ବି ସି ଅନୁପାତ ଡି ସହିତ ସମାନୁପାତ ଲେଖିପାରିବା। ସମାନୁପାତର ଚିହ୍ନ ହେଲା ଚାରିଟା, ଦୁଇଟା ଅନୁପାତ ଚିହ୍ନ, ସମାନୁପାତ ସି ଅନୁପାତ ଡି। ବୁଝିଲେ? ମାନେ A by B equal to C by D। ବୁଝିଲେ? ଏଥିରୁ ଏ ହେଲା ପ୍ରଥମ ସମାନୁପାତି, ବି ହେଲା ଦ୍ୱିତୀୟ ସମାନୁପାତି, ସି ହେଲା ତୃତୀୟ ସମାନୁପାତି, ଚାରି ହେଲା ଚତୁର୍ଥ ସମାନୁପାତି। ମାନେ ପ୍ରଥମ ଏବଂ ଚତୁର୍ଥ ପଦର ଗୁଣଫଳ ସମାନ ଦ୍ୱିତୀୟ ଗୁଣ ତୃତୀୟ ପଦର ଗୁଣଫଳ। ଦେଖ, ଏ ଗୁଣନ ଡି ସମାନ ବି ଗୁଣନ ସି। ପ୍ରଥମ ପଦ ଗୁଣ ଚତୁର୍ଥ ପଦ ସମାନ ଦ୍ୱିତୀୟ ପଦ ଗୁଣନ ତୃତୀୟ ପଦ। ତ ଚାରିଟା ଯଦି ସମାନୁପାତି ଦେଇଛି, ତାହେଲେ ଏଇ ସୂତ୍ରରେ ତମେ ତିନିଟା ଯଦି ଦେଇଛି, ଚତୁର୍ଥକୁ ବାହାର କରିପାରିବ। ଯଦି ଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଦେଇଛି, ଚତୁର୍ଥ ବାହାରିଯିବ। ପ୍ରଥମ, ତୃତୀୟ, ଚତୁର୍ଥ ଦେଇଛି, ଦ୍ୱିତୀୟ ବାହାରିଯିବ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ଦେଇଛି, ତୃତୀୟ ବାହାରିଯିବ। ବୁଝିପାରିଲ? କରିବା ଆମେ, ଖାଲି ଜିନିଷଟା ପ୍ରଥମେ ବୁଝିଯାଅ। ବୁଝିଲେ? ଏ ତ ସମାନୁପାତି ହେଲା। କ୍ରମିକ ସମାନୁପାତି କ'ଣ? କ୍ରମିକ ସମାନୁପାତି ଯଦି ତିନିଟା ଦେଇଛି, ଏ ବି ସି, କ୍ରମିକ ସମାନୁପାତି କ'ଣ? ଯେ ଏ ଅନୁପାତ ବି ସମାନ ବି ଅନୁପାତ ସି, ଏଟା ହେଉଛି କ୍ରମିକ ସମାନୁପାତି। ବୁଝିଗଲ? ତ ଏକ ଅନୁପାତ ବି ସମାନ ବି ଅନୁପାତ ସି ମାନେ କ'ଣ? ଦେଖ, ଏ ବାଇ ବି ସମାନ ବି ବାଇ ସି। ଯଦି ଆମେ ବଜ୍ରଗୁଣନ କରିବା କ'ଣ ହେବ? ବି ସ୍କୋୟାର ସମାନ ଏସି। ଏ ବି ସି ଥିଲା, ଦେଖ, ଏଇଟା ପ୍ରଥମ ସମାନୁପାତି, ଏଇଟା ତୃତୀୟ ସମାନୁପାତି, ଏଇଟା ମଧ୍ୟ ସମାନୁପାତି। ଏଥିରେ ମଧ୍ୟଟା ଦୁଇଟା ଥିଲା, କିନ୍ତୁ ଏଥିରେ ମଧ୍ୟ ସମାନୁପାତି ଅଛି ଗୋଟିଏ। ତେଣୁକରି ମଧ୍ୟ ସମାନୁପାତିର ବର୍ଗ, ସମାନୁପାତିର ବର୍ଗ ସମାନ ପ୍ରଥମ ସମାନୁପାତି ଗୁଣନ ତୃତୀୟ ସମାନୁପାତି। ବୁଝିଲେ? ତ ଯଦି ତିନିଟା ପଦ ଦେଇଛି, ତାହେଲେ ଏଇ ସୂତ୍ରରେ ଯିବ, ଏଇ ଧାରାରେ। ଯଦି ଚାରିଟା ଦେଇଛି, ଏଇଠି ଯିବ। ଯଦି ଦୁଇଟା ଦେଇଛି ଆଉ ତୃତୀୟ ମାଗିଛି ବି, ଏଇଠି ଯିବ। ଯଦି ଏ ବି ଦେଇ ଦେଇଛି ଆଉ ତୃତୀୟ ମାଗିଛି, କ୍ରମିକ ସମାନୁପାତିରେ ଯିବ। ଯଦି ତିନିଟା ଦେଇଛି, ଚତୁର୍ଥ ମାଗିଛି, ତାହେଲେ ସେଥିରେ ଯିବ। ପ୍ରଶ୍ନ ନେଇକି କରିବା ସମାଧାନ। ଦେଖ, ପ୍ରଶ୍ନ ନେଇକି କରୁଛି ମୁଁ। ତାପରେ କିଛିଟା ଜିନିଷ ଏକ୍ସଟ୍ରା ଜାଣିବା, ତାପରେ ଯିବା ପ୍ରଶ୍ନକୁ। ବର୍ଗାନୁପାତ କ'ଣ? ବର୍ଗାନୁପାତ ଏ ଅନୁପାତ ବି ମାନେ ତାର ବର୍ଗାନୁପାତ A square by B square, ଏଇଟା ବର୍ଗାନୁପାତ। ଘନାନୁପାତ କ'ଣ? ଏ ବାଇ ବି ତାର ଘନାନୁପାତ A cube by B cube, ଏଇଟା। ବର୍ଗମୂଳାନୁପାତ କ'ଣ? ମାନେ ଏ ବାଇ ବି ର ବର୍ଗମୂଳାନୁପାତ ଏଇଟା। ଘନମୂଳାନୁପାତ କ'ଣ? ଏ ବାଇ ବି ର ଘନମୂଳାନୁପାତ ଏଇଟା। ତାପରେ ବ୍ୟସ୍ତାନୁପାତ କ'ଣ? ଯଦି ଏ ବାଇ ବି ଅଛି ସମାନ ସି ବାଇ ଡି ଅଛି, ତାହେଲେ ବ୍ୟସ୍ତାନୁପାତ କ'ଣ?
B by A equal to D by C, ଏପରି ହେଇପାରିବ। ଏଇଟା ବ୍ୟସ୍ତାନୁପାତ। ଏକାନ୍ତର ଅନୁପାତ କ'ଣ? A by C equal to B by D। ଏଇଟା A by C, ଲବ ବାଇ ଲବ, ହର ବାଇ ହର, ବୁଝିଲ? ଆଉ କ'ଣ ଅଛି? ଏକାନ୍ତର ପ୍ରକ୍ରିୟା ଅଛି, ଯୋଗ ବିୟୋଗ ଯୋଗାନ୍ତର, ଯୋଗ ବିୟୋଗ ଯୋଗାନ୍ତର। ଯୋଗ ପ୍ରକ୍ରିୟା ଦେଖ, A plus B by B equal to C plus D by D। ଦୁଇଟି ପଦର ସମଷ୍ଟି ବିଭକ୍ତ ହର, ଏଇ ଦୁଇ ପଦର ସମଷ୍ଟି ବିଭକ୍ତ ହର, ଏ ଯୋଗ ପ୍ରକ୍ରିୟା। ବିଯୋଗ ପ୍ରକ୍ରିୟା ସେହିପରି, ଏ ବିଯୋଗ B by B equal to C minus D by D, ଏଇଟା ବିଯୋଗ। ଆଉ କ'ଣ କହିଛି? ବିଯୋଗାନ୍ତର। ଯୋଗାନ୍ତର ପ୍ରକ୍ରିୟା, ଯୋଗାନ୍ତର ପ୍ରକ୍ରିୟା କ'ଣ ଦେଖ, ଟିକେ ମନେ ରଖିବ। ଯୋଗାନ୍ତର ପ୍ରକ୍ରିୟା, ଏ ବାଇ ବି ସମାନ ସି ବାଇ ଡି ହେଲେ A plus B by A minus B equal to C plus D by C minus D। ଏଇଟା ହେଉଛି ଯୋଗାନ୍ତର ପ୍ରକ୍ରିୟା। ଏଇ ଦୁଇଟିର ସମଷ୍ଟି ବିଭକ୍ତ ଏଇ ଦୁଇଟିର ବିୟୋଗ ଫଳ, ଏଇ ଦୁଇ ପଦର ସମଷ୍ଟି ବା ଏଇ ଦୁଇଟିର ବିୟୋଗ ଫଳ। ତାପରେ A by B equal to C by D equal to E by F, ଏପରି ଯଦି ହେଲେ ସଂଯୋଗ ପ୍ରକ୍ରିୟା କ'ଣ? ସଂଯୋଗ ପ୍ରକ୍ରିୟା ଆମେ ଲେଖିପାରିବା A plus C plus E by B plus D plus E, ଏଇଟା ସଂଯୋଗ ପ୍ରକ୍ରିୟା। ଲବ ହେଇଯିବ, ହର ହେଇଯିବ। ତାହେଲେ ପ୍ରଶ୍ନ ନେଇ କରିବା, ବୁଝିଲେ? 7 13 14 ଚତୁର୍ଥ ସମାନୁପାତ ନିର୍ଣ୍ଣୟ କର। 7 13 14 ପ୍ରଶ୍ନ ହେଲା, 7 13 14ର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କରିବା, ସମାନୁପାତି ନିର୍ଣ୍ଣୟ କରିବା, ବୁଝିଲ? ଏ ବି ସି ଦେଇଦେଇଛି, ପ୍ରଥମ ଦ୍ୱିତୀୟ ତୃତୀୟ ଦେଇଦେଇଛି। A by B equal to C by D ଏଇଟା ମାଗିଛି, ବୁଝିଲ? ତ 7 by 13 equal to 14 by D, 14 by X ଲେଖିଦେବ। ମନେକର ଚତୁର୍ଥ ସମାନୁପାତି ଏକ୍ସ ହେଲା। ତ A by B equal to C by D, D ମାଗିଛି ଆମକୁ, ଏବେ ଦେଇଦିଅ, ବଜ୍ରଗୁଣନ କରିଦିଅ। 7 ଇଣ୍ଟୁ ଏକ୍ସ, ଏଇଟା ଲବ ଗୁଣନ ହର ସମାନ 13 ଗୁଣନ 14, ବୁଝିଲ? ଏଇଟା ଗୁଣିବ ନାହିଁ, କାରଣ ଏଇ 7 ଯାଇକି ପୁଣି ବାଇ ହେବ। ଗୁଣିଦେଲେ ହେବ, କିନ୍ତୁ ସମୟ ବେଶୀ ଲାଗିବ। କାହିଁକି ଗୁଣିବନି କହୁଛି ଦେଖ। 13 ଇଣ୍ଟୁ 14 ରହିଯାଉ, ଏଇଟା ଇଣ୍ଟୁ ହେଇକି ଅଛି, ଏଠି ଗଲେ ବାଇ ହେବ, ବୁଝିଲେ? ତାପରେ 7 କଟିଯିବ 14 ସାଙ୍ଗରେ, 7 ଦୁଣେ 14, 13 ଦୁଣେ 26। ଦେଖ କେତେ କମ୍ ସମୟରେ ବାହାରିଗଲା 26। ଯଦି ତମେ ଏଇଟା ଇଣ୍ଟୁ କରିଥାନ୍ତ, ସମୟ ଲାଗିଥାନ୍ତା, ଗୁଣଫଳକୁ ପୁଣି 7 ଦ୍ୱାରା ହରଣ କରିଥାନ୍ତ, 26 ହେଇଥାନ୍ତା, କିନ୍ତୁ ସମୟ ଅଧିକ ଲାଗିଥାନ୍ତା। ଏଇଟା ନ ଗୁଣିକି ଆମେ ଦେଖ ଆରାମରେ ବିନା ଗୁଣନ ହରଣ କରିକି ଆମେ ସିଧାସଳଖ ବାହାର କରିପାରିଲେ। ଆଉ ଗୋଟେ ପ୍ରଶ୍ନ ନେବା, ବୁଝିଲେ? ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି, ତୃତୀୟ ସମାନୁପାତି ଏ ମାଇନସ୍ ବି, ମଧ୍ୟ ସମାନୁପାତି A minus B 4 into A minus B, A minus B 4 into A minus B ର ମଧ୍ୟ ସମାନୁପାତି ସମାନୁପାତି। ତାହେଲେ ଏଇଟା ପ୍ରଥମ ପଦ ଦେଇଛି, ତୃତୀୟ ପଦ ଦେଇଛି, ନାଇଁ? ମନେ ପକାଅ, ଏ ବି ସି କ'ଣ ହୁଏ ମଧ୍ୟ ସମାନୁପାତିରେ? ଏଇଟା ମାଗିଛି, A by B equal to B by C, ମାନେ ବି ସ୍କୋୟାର ସମାନ ଏ ସି। ଦେଖ, B into B, B square ସମାନ ଏ ସି। ମଧ୍ୟ ପଦର ବର୍ଗ ସମାନ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ବା ପ୍ରଥମ ଓ ତୃତୀୟ ପଦର ଗୁଣଫଳ। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ଏଇଟା ମନେକର ମଧ୍ୟ ସମାନୁପାତି ଏକ୍ସ, ତାହେଲେ ଏ ମାଇନସ୍ ବି ଏକ୍ସ ଏବଂ 4 ଇଣ୍ଟୁ ଏ ମାଇନସ୍ ବି ସମାନୁପାତରେ ଅଛନ୍ତି, ବୁଝିଲେ? ତାହେଲେ ମଧ୍ୟପଦ ଦେଖ, ମଧ୍ୟପଦର ବର୍ଗ ସିଧା ଜାଣିଛ, ସମାନ ପ୍ରଥମ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ। ଠିକ ଅଛି। ଏକ୍ସ ଏକ୍ସ କ'ଣ ହବ? ଏଇ ଗୁଣଫଳର ବର୍ଗମୂଳ। ଏଇଟା ଏ ମାଇନସ୍ ବି କୁ ପାଖକୁ ଆଣି ଆସୁଛି, 4କୁ ପଛକୁ ନେଇଯାଉଛି, ଏକା କଥା। ବୁଝିଗଲ? ଦେଖ, ଦୁଇଟା ସମାନ ପଦ ଅଛି ଏବଂ ତାର ବର୍ଗମୂଳ ଅଛି। ଦେଖ, 5 ଗୁଣନ 5 ର ବର୍ଗମୂଳ କେତେ ହୁଏ? 5 ହୁଏ। ଦେଖ, ସେଇପରି ଦୁଇଟା ସମାନ ପଦ ଅଛି। ଦେଖ ତ, ବର୍ଗମୂଳ କଲେ ବର୍ଗମୂଳ ଉଠିଯିବ ଏବଂ ଗୋଟିଏ ରହିଯିବ, ଇଣ୍ଟୁ 4 ବର୍ଗମୂଳ କେତେ? 2। ବୁଝିଗଲା? ଏଇଟା ଗୁଣି ଦେଇଥିଲେ ବି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଥାନ୍ତା। ହୋଲ୍ ସ୍କୋୟାରର ପୁଣି ରୁଟ୍ ଓଭର ବା ବର୍ଗମୂଳ ସେଇ ସ୍କୋୟାର ଉଠି ଯାଇଥାନ୍ତା, ଏକା କଥା। ତ ଦୁଇଟା ପଦରୁ ଗୋଟେ ଆସିଲା, 4ର 2 ଆସିଲା, ବର୍ଗମୂଳ ଉଠିଗଲା। ବୁଝିଗଲା? ଆଉ ଗୋଟେ ପ୍ରଶ୍ନ ବୁଝିବା। Next, a cube minus b cube. ପ୍ରଶ୍ନଟା ଭୁଲ ଅଛି। ତୃତୀୟ ସମାନ ନିର୍ଣ୍ଣୟ କରିବ। 9 15 a square b a b square, a square b a b square। ତୃତୀୟ ସମାନୁପାତ ନିର୍ଣ୍ଣୟ କର। ପ୍ରଥମେ ବାହାର କଲେ ଚତୁର୍ଥ ସମାନୁପାତି, ଏବେ ମଧ୍ୟ ସମାନୁପାତି ବାହାର କଲେ, ଏବେ ତୃତୀୟ ସମାନୁପାତି ବାହାର କରିବା। ବୁଝିଲେ? ତୃତୀୟ ସମାନୁପାତି କେମିତି ବାହାରିବା? ଏ ବି ସି ମାନେ ଏଇଟା ମାଗିଛି ହେଲା। ଏଇଟା ପ୍ରାନ୍ତ ପଦ, ଏଇଟା ମଧ୍ୟ ସମାନୁପାତି, ଏଇଟା ତୃତୀୟ ସମାନୁପାତି। ମଧ୍ୟ ସମାନୁପାତି ର ବର୍ଗ ସମାନ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ। ତିନିଟା ପଦରେ ଏହି ସୂତ୍ର ପ୍ରୟୋଗ ହୁଏ, ଚାରିଟା ପଦରେ ଅନ୍ୟ ସୂତ୍ର ପ୍ରୟୋଗ ହୁଏ। ଗୁଣଫଳ ମନେ ରଖ। ଏଇଟା ଦେଖ, ଦୁଇଟା ପଦ ଦେଇଛି, ତୃତୀୟ ମାଗିଛି, ମାନେ ମୋଟ ତିନିଟା ପଦ ଅଛି। ତିନିଟା ପଦ ଥିଲେ କି ସୂତ୍ର ହୁଏ? ମଧ୍ୟ ପଦର ବର୍ଗ ସମାନ ପ୍ରାନ୍ତ ପଦର ଗୁଣଫଳ। ଯଦି ତିନିଟା ପଦ ଦେଇଛି ଆଉ ଚତୁର୍ଥ ପଦ ମାଗିଛି, ଏ ବି ସି ଡି, ଏ ଭିତରୁ ତିନିଟା ଦେଇଛି, ଚତୁର୍ଥ ମାଗିଛି, ତାହେଲେ କ'ଣ କରିବ? A by B equal to C by D, ମାନେ ପ୍ରାନ୍ତ ପଦର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। ଏ ଗୁଣନ ଡି ସମାନ ବି ଗୁଣନ ସି। ଏଇଟା ପ୍ରାନ୍ତ ପଦ ଦ୍ୱୟ ଏ ଆଉ D, A B C D ହେଲେ ବି ଗୁଣନ ସି ମଧ୍ୟପଦ ଦ୍ୱୟର ଗୁଣଫଳ। ତ ତିନିଟା ପଦ ଦେଇଥିବ ଏବଂ ଚତୁର୍ଥ ମାଗିଥିବ, ଏଇ ସୂତ୍ରରେ ଯିବ। ଯଦି ତିନିଟା ପଦ କଥା କହିଥିବ, ମାନେ ଦୁଇଟା ପଦ ଦେଇକିରି ଗୋଟିଏ ପଦ ମାଗିଥିବ, ମଧ୍ୟ ସମାନୁପାତି କି ତୃତୀୟ ସମାନୁପାତି କହିଲେ ଏଇ ସୂତ୍ରରେ ଯିବ। ଏଇଟା ଟିକେ ଧ୍ୟାନ ଦେବ। ଦେଖ, ମଧ୍ୟ ସମାନୁପାତି, ଏଇଟା ମଧ୍ୟ ସମାନୁପାତି, A B square whole square equal to ପ୍ରାନ୍ତ ପଦର ଗୁଣଫଳ। ପ୍ରାନ୍ତ ପଦ ଗୋଟେ ଦେଇଛି, ଆଉ ଗୋଟେ ହେଲା ଏକ୍ସ ନେବା। ବୁଝିଗଲ? ତ ଏଇଟା କେତେ ହେଲା ଦେଖ। ଏ ର ବର୍ଗ ଏ ସ୍କୋୟାର, ବି ସ୍କୋୟାର ର ବର୍ଗ ବି ଫୋର। ଏ ର ବର୍ଗ ଏ ସ୍କୋୟାର, ବି ସ୍କୋୟାର ହୋଲ୍ ସ୍କୋୟାର, ଦୁଇଟା ବର୍ଗ ହେଇଗଲେ ଗୁଣି ହେଇଯାଏ, ଦୁଇ ଦୁଗୁଣେ ଚାରି, ବି ର ଚାରି ଘାତ equal to a square b into x। X କେତେ ହେବ? ଏଇଟା ଇଣ୍ଟୁ ହେଇକି ଅଛି, ବାଇ ହେଇଯିବ। ଏଠି ଅଛି ଏକ୍ସ ସାଙ୍ଗରେ ଯିଏ ଅଛି ସେ ବାଇ ହେବ, ଏହାକୁ ଏଠିକି ନେବନି। ଗୁଣଫଳ ହେଉଛି ଏଇଟା, ଏ ସ୍କୋୟାର ବି ଫୋର ବିଭକ୍ତ a square b, a square b four ବିଭକ୍ତ a square b। A square square cancel ହେଇଗଲା, b b cube by b b। ଏଟା ଚାରିଟା ବି ଅଛି, ଗୁଣନ ହେଇକି ଏଟା ଗୋଟିଏ ବି ଅଛି, କଟିଯିବ ଗୋଟିଏ, କେତେ ହେଇଯିବ? ବି କ୍ୟୁବ୍। ତିନିଟା ବି ରହିବ, ବି ଗୁଣନ ବି ଗୁଣନ ବି, ବି କ୍ୟୁବ୍। ତ ତମର କ'ଣ ହେଲା? ତୃତୀୟ ସମାନୁପାତି ବି କ୍ୟୁବ୍। ବୁଝିଗଲା? ପୁଣି ନେକ୍ସଟ ଭିଡ଼ିଓରେ ଏଠୁ ଆଉ ଅଧିକ ଯାଇକି ଆମେ ଆଉ ଟିକେ ନୂଆ ନୂଆ ନମ୍ବର ଆଲୋଚନା କରିବା। ଏଇ ଭିଡ଼ିଓ ଏତିକି। Thank you.